ତତେ ହାତ ଯୋଡୁଛି,
ନାଇଁ ବାପା, ନାଇଁ।
ତୁ ମତେ ଆଉ ବାପା ବୋଲି ଡାକ। ତୋର ବାପ ଡାକ ଶୁଣିଲା ବେଳକୁ ମୋ ଛାତି ଭିତର କଲିଜାଟାକୁ ଖଣ୍ଡେ ଧାରୁଆ ଛୁରୀରେ କିଏ ଯେମିତି ଟିକି ଟିକି କରି କାଟି।
ନାଇଁ ବାପା, ତମେ ସେମିତି କୁହନି। ମୋର ଏ ପରିସ୍ଥିତିରେ ତମେ ଯଦି ମତେ ଭୁଲ ବୁଝିବ, ତାହେଲେ ମୋର ସାହାରା ହବ କିଏ?
ମୋର କିଏ ସାହାରା ହବ? ଆଉ ଦିନ କେଇଟା ପରେ ମୋ ହାତ ଗୋଡ଼ ସବୁ ପଡ଼ିବ, ମତେ ତଳୁ ଉଠେଇବ କିଏ?
ବାପା,
ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବ କିଏ? ମୋ ମୁଣ୍ଡ ପାଖରେ ବସି ଭାଗବତ ପଢିବ କିଏ?
ତମେ ସେମିତି କାହିଁକି ଭାବୁଛ ବାପା? ଏ ଘରେ ମତେ ପଛେ ସମସ୍ତେ ପର କରିଦିଅନ୍ତୁ, ମୁଁ କିନ୍ତୁ ତମକୁ କେବେ ପର କରିପାରିବିନି। ତମର କିଛି ହବନି ବାପା। ତମ ଝିଅ ଗୌରୀ ପରା ତମ ପାଖରେ ଅଛି।
ଗୌରୀ, ମୋ ଝିଅ ଗୌରୀ, ମୋ ଝିଅ ଗୌରୀ ପା ମରିଗଲା।
ନାଇଁ ବାପା।
ପାପିନୀ କଳଙ୍କିନୀ, ମୋ ଝିଅ ହେଇ ତୁ ଏଇଆ କଲୁ?
ନାଇଁ ବାପା।
ଆ ହ୍ୟାଲୋ, କେତେ ଝିଅଙ୍କ ଖାଲି ହାତରେ ଶଙ୍ଖା ପିନ୍ଧେଇ ଅଭିଆଡ଼ିରୁ ସେମାନଙ୍କୁ ସଧବା କରିଛି ମୁଁ। ଯା ଲୋ ଯା, ସ୍ୱାମୀ ଗଲା, ସଂସାର ବି ଗଲା, ଏଥର ମରିବୁ ଯା।
ବାପା,
ତୁ ବଞ୍ଚି ରହିଲେ ମତେ ଦେଖି ସମସ୍ତେ କହିବେ, ସମସ୍ତେ କହିବେ, ଏଇରେ ସନା ମହାପାତ୍ର ଶଙ୍ଖା ବେପାର କରୁଥିଲା, ତା ଝିଅ ଦେହ ବେପାର କରୁ। ଏ କଥା ଶୁଣିବା ପରେ ଗାଁର କୋଉ ବୋହୂ ଭୁଆଶୁଣୀ ମାନେ ମୋ ପାଖରୁ ଆଉ ଶଙ୍ଖା କିଣିବେନି।
ବାପା,
ତୁ ମରିବୁ, ମୁଁ ବି ମରିବି।
ବାପା।
ତୁ ଏମିତି କାହିଁକି କଲୁ ଲୋ ଚଣ୍ଡାଳୀ? ନମସ୍କାର, ମୁଁ କୈଳାସ ବେହେରା। ଏ ବର୍ଷ ବିଶ୍ୱ ଦରବାରରେ ମୁଁ ଅଭିନୟ କରୁଛି। ଆପଣମାନେ ଶିବାନୀରେ ମୋ ଅଭିନୟ ସବୁ ଦେଖିଥିଲେ। ମୋ ପାଇଁ କାଳି ବଜେଇ ଦିଏଠୁ ଆରମ୍ଭ କରି ଆପଣମାନେ ବହୁତ ବହୁତ ବୁଢ଼ା ଶଙ୍ଖାରୀ ଏବଂ କାହାଣୀ ଲାଗୁଛି ନୂଆ, ଆଉ ଇଏ ଦୁନିଆ ଚିଡ଼ିଆଖାନା, ମେଘ ବର୍ଷିଲା ଟୁପୁରୁ ଟୁପୁରୁ, ବାଜୁନି ମୁରଲୀ ନାଚୁଛି ରାଧା, ଆଉ ବଜାରୀ ବୁଢ଼ା, ଏମିତି ବହୁତ ବହୁତ, ତା ଭିତରେ ବି ବାଡ଼ୁଅ ବୋହୂ ଅଛି। ଆଉ ଏମିତି ଅନେକ ଅଭିନୟ ମୋର ଦେଖିଛନ୍ତି। ମୁଁ ଏ ବର୍ଷ ଶିବାନୀ ଛାଡ଼ି ବିଶ୍ୱ ଦରବାରକୁ ଆସିଛି। ବିଶ୍ୱ ଦରବାରର ମାଲିକ ମୋତେ ଭଲ ପାଇ ଆଣିଛନ୍ତି, ଆଉ ଆପଣମାନଙ୍କର ଭଲ ପାଇବା ଅଛି। ଆମର ଏଇ ଭୁବନେଶ୍ୱର ଜନତା ମଇଦାନରେ ଯେଉଁ ପରିବେଷଣ 2 ଦିନ ଧରି କରି ଆସୁଛି, ନାଟକ ଚାଲିଛି ଆମର ଦୁନିଆ କହିବ କିଏ ମୋ ସ୍ୱାମୀ। ୟା ପରେ ନାଟକ ଅଛି ଆମର ମନେ ରଖିଛ ନା ଭୁଲି ଯାଇଛ। ତାପରେ ଆଉ ଗୋଟିଏ ନୂଆ ନାଟକ ଏ ବର୍ଷର ସୁପର ଡୁପର ହିଟ୍ ନାଟକ, ଅନୁସନ୍ଧାନ ନାଟକ ରାଜଧାନୀ ଗୋରୀ ନୁହେଁ କାହାରି। ଆଉ ସେ ନାଟକ ବହୁତ ଭଲ ହେଇଛି। ବିଶେଷ କରି ଆପଣମାନେ ମୋତେ ଭଲ ପାଇ ବହୁ ସଂଖ୍ୟାରେ ଆସୁଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। ଏଇ ସ୍ନେହ, ଏଇ ସହାନୁଭୂତି, ଏଇ କଲ୍ୟାଣ, ଏଇ ଆଶୀର୍ବାଦ ଆପଣମାନଙ୍କର ମୋ ଉପରେ ରହୁ।